ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଲା ଆଉ ଫ୍ରିଜରେ ରଖିଲେ। ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇଛନ୍ତି ଜଣେ ନୌସେନା କର୍ମଚାରୀ। ଆନ୍ଧ୍ରପ୍ରଦେଶରୁ ଏଭଳି ଖବର ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ହୋଇଛି। ଅଭିଯୁକ୍ତ ନୌସେନା ଅଧିକାରୀ ହେଉଛନ୍ତି ସି ରବୀନ୍ଦ୍ର। ନୌସେନା ଅଧିକାରୀ ପୂର୍ବରୁ ବିବାହିତ ଥିଲେ, ବିବାହିତ ପରେ ବି ପ୍ରେମିକା ରଖିଥିଲେ। ଅଭିଯୁକ୍ତ 35 ବର୍ଷୀୟ ରବୀନ୍ଦ୍ର ଭାରତୀୟ ନାଭାଲ ସିପ୍ରେ ନିଯୁକ୍ତି ପାଇଥିଲେ। ଘରେ ପତ୍ନୀ ଥିଲେ ବି 2021ରେ ଗୋଟିଏ ଡେଟିଂ ଆପ୍ରେ ସେ 29 ବର୍ଷୀୟ ମୋନିକାଙ୍କ ସହିତ ବନ୍ଧୁତା ହୋଇଥିଲା। କିଛି ମାସ ପରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଅନେକ ସମୟରେ ସେମାନେ ବିଶାଖାପାଟଣାର ବିଭିନ୍ନ ପାର୍କ, ଥିଏଟର ଭଳି ସ୍ଥାନକୁ ବୁଲିବାକୁ ଯାଉଥିଲେ। ଗୋଟିଏ ସପ୍ତାହ ତଳେ ରବୀନ୍ଦ୍ରଙ୍କ ପତ୍ନୀ ବିଜୟନଗରମ ସ୍ଥିତ ନିଜ ବାପାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ପତ୍ନୀଙ୍କ ଅନୁପସ୍ଥିତିରେ ପ୍ରେମିକାଙ୍କ ସହିତ ସମୟ ବିତାଇବାକୁ ଚାହୁଁଥିଲେ ସ୍ୱାମୀ ରବୀନ୍ଦ୍ର। ଏଥିପାଇଁ ରବିବାର ମଧ୍ୟାହ୍ନରେ ସେ ମୋନିକାଙ୍କୁ ନିଜ ଘରକୁ ଡାକିଥିଲେ। ଆଉ ରବୀନ୍ଦ୍ରଙ୍କ ଡାକରା ପାଇଁ ମଧ୍ୟ ମୋନିକା ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲେ। ସବୁ କିଛି ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ରବୀନ୍ଦ୍ର ଘରେ ଥିବା ଛୁରୀ ଦ୍ୱାରା ମୋନିକାଙ୍କୁ ମାରି ଦେଇଥିଲେ। ପ୍ରେମିକା ପ୍ରାଣ ହରାଇବାରୁ ସବୁକିଛି ଲୁଚାଇବା ପାଇଁ ସେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। କିଛି ଅଂଶକୁ ଗୋଟିଏ ବ୍ୟାଗରେ ଭର୍ତ୍ତି କରି ପ୍ରଥମେ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲେ, ଆଉ କିଛି ଅଂଶକୁ ଘରେ ରଖି ଫ୍ରିଜରେ ରଖିଥିଲେ। ଅଭିଯୁକ୍ତ ପୋଲିସ ଆଗରେ ବୟାନ ଦେଇ କହିଛି କି ପ୍ରେମିକା ତାଙ୍କ ପାଖରୁ 3.5 ଲକ୍ଷ ଟଙ୍କା ନେଇଥିଲା। ଏ ଟଙ୍କା ମାଗିବାରୁ ସ୍ତ୍ରୀ ଆଗରେ ସମ୍ପର୍କର ଖୁଲାସା କରିଦେବାକୁ ଧମକ ଦେଉଥିଲେ ପ୍ରେମିକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଦୀପକ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଏଭଳି ଘଟଣା ଲୋମହର୍ଷଣକାରୀ, ହୃଦୟ ବିଦାରକ, ଦୁର୍ଭାଗ୍ୟଜନକ ଏଭଳି ଖବର ସାମ୍ନାକୁ ଆସିଛି ଯେତେବେଳେ ଜଣେ ନୌସେନା ଅଧିକାରୀ କେଉଁଭଳି ଭାବରେ ନିଜ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି ମାରିଥିଲେ। ପୂର୍ବରୁ ଏଇଭଳି ତରିକାରେ ଆମେ ହତ୍ୟାକାଣ୍ଡ ମଧ୍ୟ ଦେଖିଛୁ, କେଉଁ ହତ୍ୟାକାଣ୍ଡ ଲୁଚାଇବାକୁ ଏମିତି ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖନ୍ତି। ତ ପୁଣି ଏଭଳି ଗୋଟେ ଘଟଣା ଇଏ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁରା ଘଟଣାକ୍ରମ କ'ଣ?
ନିଶ୍ଚିତ ଭାବରେ ବିଶାଖାପାଟଣାରୁ ଯେଉଁ ଖବର ସାମ୍ନାକୁ ଆସିଛି, ଅତି ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଏ ଘଟଣା ହେଉଛି ପରକୀୟା ପ୍ରେମ, ଅର୍ଥାତ୍ ଜଣେ ନୌସେନା ଅଧିକାରୀ ପରକୀୟା ପ୍ରେମରୁ ନିଜ ପ୍ରେମିକାକୁ କିଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ ଏବଂ ତାଙ୍କୁ ଫ୍ରିଜ୍ ଭିତରେ ରଖିଥିଲେ, ତାହାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଆଉ ଅଭିଯୋଗ ହେବା ପରେ ଯଦିଓ ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି, କିନ୍ତୁ ବଡ଼ କଥା ହେଉଛି ନୌସେନା ଅଧିକାରୀ ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଏବଂ ତାଙ୍କ ନାଁ ହେଉଛି ସି ରବୀନ୍ଦ୍ର, ଯାହାଙ୍କ ବୟସ ହେଉଛି 35 ବର୍ଷ। 2021 ମସିହାରେ ଗୋଟିଏ ଡେଟିଂ ଆପ୍ରେ 29 ବର୍ଷୀୟ ଜଣେ ଯୁବତୀଙ୍କ ସହିତ ସେ ପ୍ରଥମେ ବନ୍ଧୁତା ବାନ୍ଧିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଆଉ ଏହାରି ମଧ୍ୟରେ ପରସ୍ପର ବିଭିନ୍ନ ସମୟରେ ବୁଲାବୁଲି କରୁଥିଲେ। ଏପରିକି ରବୀନ୍ଦ୍ରଙ୍କ ପତ୍ନୀ ଘରେ ଥିଲେ ମଧ୍ୟ ସେ ବିଭିନ୍ନ ସମୟରେ ପ୍ରେମିକା ସହିତ ବୁଲାବୁଲି କରୁଥିଲେ। ଗତ କିଛି ଦିନ ତଳେ ଯେତେବେଳେ ରବୀନ୍ଦ୍ରଙ୍କ ପତ୍ନୀ ଘରେ ନଥିଲେ, ଏହାର ସୁଯୋଗ ନେଇ ରବୀନ୍ଦ୍ର ନିଜ ପ୍ରେମିକାକୁ ଘରକୁ ଡାକିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଝଗଡ଼ା ହୋଇଥିଲା। ଆଉ ଯେଉଁଥିରେ ରାଗିଯାଇ ରବୀନ୍ଦ୍ର ତାଙ୍କ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ, ଅତି ବିଭତ୍ସ ଭାବରେ ଘର ଭିତରେ ହତ୍ୟା କରିଥିଲେ। ଆଉ ହତ୍ୟା କରିବା ପରେ ଫ୍ରିଜରେ ଡେଡ୍ ବଡିକୁ ରଖିଥିଲେ ଏବଂ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଜଣେ ନୌସେନା ଅଧିକାରୀ ପରକୀୟା ପ୍ରେମ ପାଇଁ ନିଜ ପ୍ରେମିକାକୁ କିଭଳି ଭାବରେ ହତ୍ୟା କରିଛନ୍ତି, ତାହାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଆମେ ପୂର୍ବରୁ ଅନେକ କିଛି କାହାଣୀ ଦେଖିଥିଲେ, ଅନେକ କିଛି ଅପରାଧୀ ଘଟଣା ଦେଖିଥିଲେ ଯେ କିଭଳି ଭାବରେ ପରକୀୟା ପ୍ରେମ କେତେ ସାଂଘାତିକ ହେଉଛି। କିନ୍ତୁ ଏ ଯେଉଁ ଘଟଣା ବିଶାଖାପାଟଣାରୁ ସାମ୍ନାକୁ ଆସୁଛି, ଇଏ ଏଇଥିପାଇଁ ଅତି ସାଂଘାତିକ ଯେ ଜଣେ ନୌସେନା ଅଧିକାରୀ କିଭଳି ଭାବରେ ପତ୍ନୀ ଘରେ ନଥିବା ସମୟରେ ନିଜ ପ୍ରେମିକାକୁ ଘରକୁ ଡାକି ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ, ତାର ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ତେଣୁ ବଡ଼ କଥା ହେଉଛି ଯେ ପ୍ରକୃତରେ କାହିଁକି ନିଜ ପ୍ରେମିକାକୁ ସେ ହତ୍ୟା କଲେ, ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇଥାଇପାରେ? ଯଦି ସେ ତାଙ୍କର ପରକୀୟା ପ୍ରେମ ଥିଲା, ଯେଉଁ ସମୟରେ ପତ୍ନୀ ଘର ନଥିଲେ ସେ ସମୟରେ ପ୍ରେମିକାକୁ ଘର ଡାକିଥିଲେ, ଏମିତି ଘର ଭିତରେ କ'ଣ ହୋଇଥିଲା ଯେଉଁଥିପାଇଁ ଏଭଳି ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଲା? ତେଣୁ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ସବୁଠାରୁ ବଡ଼ କଥା, ପରକୀୟା ପ୍ରୀତି କେତେ ଭୟଙ୍କର ଏ ଘଟଣାକ୍ରମକୁ ଦେଖିଲେ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଜଣେ ବିବାହିତ ଡେଟିଂ ଆପ୍ରୁ ପ୍ରେମିକାଙ୍କ ସହିତ ପରିଚୟ ହୋଇଥିଲା, ପରିଚୟ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ତାପରେ ଏଭଳି ହତ୍ୟାକାଣ୍ଡ ଘଟଣା ଘଟୁଛି। ପ୍ରଥମ ନୁହେଁ, ଆମେ ମଧ୍ୟ ଏମିତି ଅନେକ ଘଟଣା ଦୀପକ ଦେଖିଛେ। ପ୍ରକୃତରେ ଟଙ୍କା ପାଇଁ ହତ୍ୟା ହୋଇଛି ନା ପଛରେ ଏମିତି ଝଗଡ଼ା, ଦିନ ସାରା ସବୁକିଛି ଠିକ୍ଠାକ୍ ଥିଲା, ସନ୍ଧ୍ୟାବେଳକୁ ଯେଉଁ ଝଗଡ଼ା ହେଲା, ଝଗଡ଼ା ଉଗ୍ର ରୂପ ନେଲା, ତା ହୁଏତ ଅନ୍ୟ କିଛି କାରଣ ଥାଇପାରେ। କାହିଁକିନା ଯେଉଁ କଥା ସେ କହୁଛନ୍ତି ନୌସେନା ଅଧିକାରୀ ଜଣକ କି ଟଙ୍କା ମାଗିବାରୁ ସେ ଟଙ୍କା ଦେଇନଥିଲେ ଏବଂ ପତ୍ନୀଙ୍କୁ କହିଦେବାକୁ ଧମକ ଦେଉଥିଲେ। ତ ପ୍ରକୃତରେ କାରଣ କିଛି ସ୍ପଷ୍ଟ ହେଲାଣି କି ଘଟଣାକୁ ନେଇକି?
ଦେଖନ୍ତୁ, ପୋଲିସ ପାଖରେ ଯେତେବେଳେ ରବୀନ୍ଦ୍ର ଏକଥା ପୋଲିସକୁ ସ୍ପଷ୍ଟ କରିଛି କିମ୍ବା ପୋଲିସ ଯେତେବେଳେ ରବୀନ୍ଦ୍ରକୁ ବାରମ୍ବାର ପଚରାଉଚରା କରୁଛି ଯେ ପ୍ରକୃତରେ କାହିଁକି ସେ ଏଭଳି ଭାବରେ ବିଭତ୍ସ ହତ୍ୟା କଲେ, ନିଜ ପ୍ରେମିକାକୁ କାହିଁକି ଘରକୁ ଡାକି ହତ୍ୟା କଲେ, ଏ ପ୍ରଶ୍ନର ଉତ୍ତର ରବୀନ୍ଦ୍ର ପୋଲିସକୁ ଏକଥା କହିଥିଲା ଯେ ପ୍ରେମିକା ବିଭିନ୍ନ ସମୟରେ ତାଙ୍କ ପାଖରୁ ଟଙ୍କା ନେଇଥିଲେ, ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟଙ୍କା ମାଗିଥିଲେ ଆଉ ଟଙ୍କା ପ୍ରେମିକା ଫେରାଇ ନଥିଲେ, ତା ପ୍ରତିବଦଳରେ ସେ ଧମକ ଦେଉଥିଲେ ଯଦି ସେ ଟଙ୍କା ମାଗିବେ ତାଙ୍କ ପତ୍ନୀଙ୍କୁ କହିଦେବେ ତାଙ୍କ ସହ ତାଙ୍କର ପରକୀୟା ପ୍ରେମ ରହିଛି ବୋଲି। ତେଣୁ ତାକୁ ଆଧାର କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିନ୍ତୁ ପୋଲିସ ଯେ କେବଳ ସେଇ ଗୋଟିଏ କାରଣ ପାଇଁ କିମ୍ବା 3 ଲକ୍ଷ ଟଙ୍କା ପାଇଁ ଏଭଳି ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା ତାକୁ ସହଜରେ ପୋଲିସ ବିଶ୍ୱାସ କରୁନାହିଁ। ତେଣୁ ପୋଲିସ ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ଥିବା ସନ୍ଦେହ କରୁଛି। ସେଥିପାଇଁ ଅଭିଯୁକ୍ତ ରବୀନ୍ଦ୍ରର ମୋବାଇଲ ଫୋନକୁ ଯାଞ୍ଚ କରୁଛି, ତା ସହିତ ତାଙ୍କ ମୃତ ପ୍ରେମିକାର ମଧ୍ୟ ମୋବାଇଲ ଫୋନକୁ ଯାଞ୍ଚ କରାଯାଉଛି। ତାଙ୍କ ପତ୍ନୀକୁ ମଧ୍ୟ ପୋଲିସ ପଚରାଉଚରା କରିବ ପ୍ରକୃତରେ ଏ ହତ୍ୟାକାଣ୍ଡ ସହିତ ସେ ଜାଣିଥିଲେ କି ନାହିଁ କିମ୍ବା
ହୁଏତ ପୋଲିସ ଯେହେତୁ ଇନଭେଷ୍ଟିଗେସନ ଜାରି ରଖିଛି, ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ଏଭଳି ହତ୍ୟାକାଣ୍ଡକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା, ଓଡ଼ିଶାରେ ମଧ୍ୟ ଏମିତି ମଧ୍ୟ ଘଟଣା ଘଟିଛି। ହତ୍ୟାକାଣ୍ଡ ପରେ ପତ୍ନୀଙ୍କୁ ମଧ୍ୟ କେମିତି ଖଣ୍ଡ ଖଣ୍ଡ କରି ଫ୍ରିଜରେ ମଧ୍ୟ ରଖିଥିଲେ, ତ ଏମିତି ଅନେକ ଘଟଣା ମଧ୍ୟ ଘଟିଛି। କିନ୍ତୁ ଏଭଳି ଘଟଣା ମଧ୍ୟ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।